ଆଜି ଯେଉଁ ଜମାଦ ହେଇଛି, ଜମାଦରେ ଯେଉଁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସରକାର ମାତ୍ର 2 ଦିନ ପାଇଁ ସମୟ ଦେଲେ ଫସଲ ଏକ୍ସଟେଣ୍ଡ କରିବେ। ସେଥିପାଇଁ ବ୍ଲକ ସଂଯୋଗ ବିଧବା ସଂଘ ନେତୃତ୍ୱରେ ଲଢ଼େଇ ହେଲା। ଏତେ ଶୀଘ୍ର ସୀମିତ ସମୟ ମଧ୍ୟରେ ଇନକ୍ୱାରି ହେଇପାରିବନି, ଇନକ୍ୱାରି ଏକ୍ସଟେନସନ୍ କରାଯାଉ ଏବଂ ସବୁ ଲୋକଙ୍କର କେମିତି ଇନକ୍ୱାରି ହେବ, କେହି ବାଦ ପଡ଼ିବେନି କ୍ଷତିଗ୍ରସ୍ତ, ସେଇଟା ବଡ଼ ଦାବି ଥିଲା। ଦ୍ୱିତୀୟ ଦାବି ହେଉଛି ଆଜ୍ଞା, ଆମର ରିଲିଫ କୋଡ଼ ସଂଶୋଧନ ହେଉ। ରିଲିଫ କୋଡ଼ ଯେଉଁ ଆଇନ ରହିଛି, 13,500 ଦିଆଯିବ, 6,800 ଦିଆହେବ, ଏ ଅତି ଅମାନବୀୟ, ଚାଷୀ ବିରୋଧୀ। ଆମେ କହୁଛୁ ଗୋଟେ ହେକ୍ଟର ଚାଷୀ 50,000 ଖର୍ଚ୍ଚ କରାଯାଉଛି। ତହସିଲଦାର ପ୍ରସ୍ତାବ ଦିଅନ୍ତୁ ଆମ ଦାବି।